ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ବଜରଙ୍ଗ ଦଳ ପକ୍ଷରୁ ମହା ଆଡମ୍ବରରେ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ ସାପ୍ତାହିକ ବଜାର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କଲାପରେ ଲୋକଙ୍କ ଶୋଭାଯାତ୍ରା ବାହାରିଥିଲା। ଘଣ୍ଟ ବାଦ୍ୟର ତାଳେ ତାଳେ ମନ୍ଦିରରୁ ବାହାରି ଝରବାଲିଆ ଛକ, ଶାସ୍ତ୍ରୀ ଛକ, ମେନ୍ ରୋଡ, ଆମ୍ବେଦକର ଛକ, ପରଶୁରାମ ଛକ ହୋଇ କଣ୍ଟାବାଞ୍ଜି ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ କଣ୍ଟାବାଞ୍ଜିର ସମସ୍ତ ସଂଗଠନର ସଦସ୍ୟମାନେ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ତେବେ ପ୍ରତି ଘର ଅଗଣାରେ ଦୀପ କଳସ ରଖି ମହିଳାମାନେ ସ୍ୱାଗତ କରିଥିଲେ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ଜନ୍ମଦିନ ହୋଇଥିଲା। ଏଣୁ ପୂର୍ବରୁ ପାଳନ କରି ଆସୁଥିବା ଏହି ହନୁମାନ ଜନ୍ମ ଜୟନ୍ତୀକୁ ଏବର୍ଷ ବହୁ ଆଡମ୍ବର ସହିତ ପାଳନ ହୋଇଥିବାରୁ ଲୋକେ ବେଶ୍ ଖୁସି ଅନୁଭବ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଥଣ୍ଡା ପାନୀୟ ଜଳ, ସରବତ ବ୍ୟବସ୍ଥା କରାଯାଇଥିଲା। ତେବେ ବହୁ ଶାନ୍ତି ଶୃଙ୍ଖଳା ସହିତ ଏହା ଅନୁଷ୍ଠିତ ହୋଇଥିବାରୁ ସମସ୍ତ ଜନସାଧାରଣ ଏବଂ ପୋଲିସ ପ୍ରଶାସନକୁ ବଜରଙ୍ଗ ଦଳ ପକ୍ଷରୁ ଧନ୍ୟବାଦ ଜଣାଇଥିଲେ।
ଆପଣମାନେ ଯେହେତୁ ଜାଣିଛନ୍ କି କଣ୍ଟାବାଞ୍ଜିରେ ଆମର ବଜାର ହନୁମାନ ମନ୍ଦିରରେ ବଜରଙ୍ଗ ଦଳ ତରଫରୁ ପଣା ସଂକ୍ରାନ୍ତି ଦିନ ଗୋଟେ ପୂଜା ଥିଲା। ତ ହର ବର୍ଷେ ଯେନ୍ତା ହେସି, ଆମର ଏଇ ବର୍ଷେ ବି ବହୁତ ଭବ୍ୟ ଆକାରରେ ହେଲା। ଆଉ ସକାଳେ ଆମର ପୂଜା ଥିଲା। ପୂଜାରେ ଆମର କର୍ତ୍ତା ବସିଥିଲେ ଆମର ପ୍ରତାପ ନାଗ, ତାଙ୍କର ସହଧର୍ମିଣୀ ବସିଥିଲେ। ଆଉ ପୂଜା ସରିଲା ପରେ ଆମର 5-10 ହଜାର ଲୋକର ଖାନା ବି ବ୍ୟବସ୍ଥା କରାହେଇଥିଲା, ଭୋଗ ଲାଗିଥିଲା ଦ୍ୱିପହରେ। ତାପରେ ସେଟା ସରିଲା ପରେ ଆମେ ସନ୍ଧ୍ୟାରେ ଭବ୍ୟ ପୁରା ବହୁତ ବଡ଼ ଆକାରରେ ଗୋଟେ ରେଲି ବାହାରିଥିଲା ଆମର। ତ ରେଲି ବି ବହୁତ ସକ୍ସେସ୍ ହେଲା, ସବକର ସାଥ ଥିଲା। ଆଉ ସବୁ ସଂଗଠନ ଯେତେ ବି ଅଛନ୍, ଆମର କଣ୍ଟାବାଞ୍ଜିର ଯେତେ ବି ସଂଗଠନ ଅଛନ୍, ସବୁ ଆମକେ ସହଯୋଗ କଲେ ସବୁ ଆକାରରେ। ଆଉ ତାରପରେ ଆମର ସନ୍ଧ୍ୟାରେ ବି ଇନେ ଭୋଗ ଲାଗିଥିଲା, ସମସ୍ତେ ଭଲ ଆକାରରେ ସବୁ।
ଏନ୍ତା ସବୁ ବର୍ଷ ଭଗବାନ ଶ୍ରୀ ରାମଲଲାଙ୍କର ଜନ୍ମୋତ୍ସବ ପରେ ପରେ ଆମେ ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ବି ପାଳନ କରସୁଁ କଣ୍ଟାବାଞ୍ଜି ବଜରଙ୍ଗ ଦଳ ତରଫରୁ। ଠାରୁ ଗୋଟେ ଭୋଗର ଆୟୋଜନ କରାଯାଇଥିଲା। ଭୋଗରେ ପାଖାପାଖି 5ରୁ 8 ହଜାର ଲୋକଙ୍କର ଭୋଗର ବ୍ୟବସ୍ଥା କରାହେଇଥିଲା। ସମସ୍ତେ ଭୋଗ ଖାଇଲା ପରେ ଭଗବାନ ଶ୍ରୀ ହନୁମାନଙ୍କର ଯେଉଁ ଶୋଭାଯାତ୍ରା ବାହାରିଥିଲା, ଶୋଭାଯାତ୍ରାରେ ପାଖାପାଖି 8ରୁ 10 ହଜାର ଲୋକଙ୍କର ଶୋଭାଯାତ୍ରା ହେଇଥିଲା। ଆଉ ବହୁତ ବଢ଼ିଆ ସମସ୍ତଙ୍କ ସହଯୋଗରୁ କଣ୍ଟାବାଞ୍ଜି ନଗରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ସାମାଜିକ ସଂଗଠନକୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ ବହୁତ ସହଯୋଗ କରିକିରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
हमारे मंदिर प्रांगण में, बाजार मंदिर प्रांगण में कल हनुमंत जन्मोत्सव बहुत धूमधाम से मनाया गया। हमारे बजरंग दल के सब सहपाठी, जितने भी बजरंग दल के मेंबर थे, सारे यहाँ एकजुट होकर के सम्मिलित हुए थे और पूजा पाठ बड़ा धूमधाम से हुआ। पूजा में बैठे थे नाग और उनकी धर्मपत्नी। पूजा मैं करा रहा था। श्री कृष्ण देव मिश्रा नाम है हमारा, हम हनुमान मंदिर के पुजारी हैं। बहुत बड़ा अनुष्ठान था। पूजन 8:30 बजे से चालू हुई थी, 12 बजे तक पूजन और हवन हुई। इसके बाद में धूमधाम से आरती हुई। आरती के बाद में महाभोग का प्रयोजन किया गया और सबको प्रसाद सेवन के लिए सब मेंबर लोग को संगठन के सहित लगाया गया और प्रसाद बहुत धूमधाम के साथ में वितरण किए थे।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।